ଆଜି ପୁଣି ଥରେ ଭିଜିଲାନ୍ସ ବିଭାଗ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଅଭିଯୋଗ ପରେ ଏକାକାଳୀନ ଚଢ଼ାଉ ଜାରି ରଖିଛି ବଲାଙ୍ଗୀର ଏବଂ ଟିଟଲାଗଡ଼ରେ। ଯେଉଁଥିରେ ବଲାଙ୍ଗୀର ପୁଇନ୍ତଲା ବ୍ଲକ ପଞ୍ଚାୟତରେ ଏକଯିକ୍ୟୁଟିଭ ଇଞ୍ଜିନିୟର ବିହାରୀଲାଲ ବାରିକଙ୍କ ନିଜ ଘର ଓ କାର୍ଯ୍ୟରତ ଥିବା ତାଙ୍କ ପଞ୍ଚାୟତ ଅଫିସରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। କିଛି ନଗଦ ଟଙ୍କା ଓ ସୁନା ଗହଣା ସହ ସ୍ଥାବର ଅସ୍ଥାବର କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ବାଲାନ୍ସ ଏବଂ LIC insurance policy vigilance ବିଭାଗ ହାତରେ ଲାଗିଥିବା ବେଳେ ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ ହୋଇପାରିନି। ଅନ୍ୟପଟେ କାର୍ଯ୍ୟରତ ବାରିକଙ୍କ ଅଫିସଗୁଡ଼ିକରେ ଚଢ଼ାଉ ଜାରି ରଖିଛି ବିଭାଗ। ତେବେ ସୂଚନା ଅନୁସାରେ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାର ଅଭିଯୋଗ ପରେ ଭିଜିଲାନ୍ସ ବିଭାଗ ସ୍ପେଶାଲ ଜଜ୍ ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ପରେ କାର୍ଯ୍ୟରତ ପଞ୍ଚାୟତ ଏକଯିକ୍ୟୁଟିଭ ଇଞ୍ଜିନିୟର ବିହାରୀଲାଲ ବାରିକଙ୍କ ଘର ଏବଂ କାର୍ଯ୍ୟରତ ଅଫିସ ଚଢ଼ାଉ ଜାରି ରଖିଛି ବିଭାଗ। ଅନ୍ୟପଟେ ଟିଟଲାଗଡ଼ ଲାଠୋର ବିଡିସିସି ବ୍ୟାଙ୍କ ମ୍ୟାନେଜର ସାଗର ରଣା ମଧ୍ୟ ଛନ୍ଦି ହୋଇଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ। ଯେଉଁଥିରେ ରଣା ରହୁଥିବା ଟିଟଲାଗଡ଼ ହାଇସ୍କୁଲ ପଡ଼ାର ନିଜ ଘର, ଟିଟଲାଗଡ଼ ବାଲିପଦରରେ ଥିବା ପୈତୃକ ସମ୍ପତ୍ତି, ଘୁନସରରେ ଥିବା ଶ୍ୱଶୁର ଘର ଏବଂ କାର୍ଯ୍ୟରତ ଥିବା ଲାଠୋର ବିଡିସିସି ବ୍ୟାଙ୍କକୁ ଏକକାଳୀନ ଚଢ଼ାଉ କରିଛି ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁରର ମିଳିତ ବିଭାଗ। ତେବେ ସୂଚନା ଅନୁସାରେ, ସାଗର ରଣା ବିଭିନ୍ନ କୋଅପରେଟିଭ ସୋସାଇଟି ସେକ୍ରେଟାରୀ ଭାବେ କାମ କରିଆସିଛନ୍ତି ଏବଂ ସେ ଗତ କିଛି ବର୍ଷ ହେବ ସେ ବିଡିସିସି ବ୍ୟାଙ୍କ ଲାଠୋରଠାରେ ମ୍ୟାନେଜର ଭାବେ କାର୍ଯ୍ୟ କରିଆସୁଛନ୍ତି।
ଅଛନ୍ ସେନେ ବି ଚାଲିଛି, କାଣା କହିବେ ଆଜ୍ଞା ଟିକେ?
ନାଇଁ, ଶ୍ୱଶୁର ଘରେ ସେମାନେ ଚାଷ ବାଡ଼ି କରସନ୍, ତାଙ୍କର ଅଛି ଗାଡ଼ି ମଟର, ଜମିବାଡ଼ି ରଖିଛନ୍ କି ସେନ ମୋର କିଛି ହେନ୍ତା ନାଇଁ କି କିଛି କିଣା ବିକାର କିଛି ନାଇଁ।
ଆଉ ଆପଣ କେନ୍ କାମ କରୁଛନ୍?
ଡ୍ୟୁଟି ଯାଇସି, ସକାଳୁ ଯାଇସି ମୁଇଁ ଇଣ୍ଟରସିଟିରେ, ଆଉ ସନ୍ଧ୍ୟାରେ ରାତିରେ 9 ବଜେ ଆଏସି।
ଲାଠୋରରେ ଆପଣଙ୍କ କାଣା?
ଲାଠୋରରେ ମୁଇଁ ଇନଚାର୍ଜ ବ୍ରାଞ୍ଚ ମ୍ୟାନେଜର।
କେତେ ବର୍ଷ ହେଲା ଆପଣ ଚାକିରି କଲେନ ଆଉ ଚାକିରି?
ମୋର ଚାକିରି 26 ବର୍ଷ ହେଲା।
ସାର୍, ଆପଣ ଯେତେବେଳେ ଚାକିରି ଆରମ୍ଭ କଲେ, ପ୍ରଥମେ କେନ୍ ବିଭାଗରୁ ଆରମ୍ଭ କଲେ, କେନ୍ ପଦରୁ ଆରମ୍ଭ କଲେ, କାଣା କହିବେ?
ମୁଇଁ ପ୍ରଥମେ କ୍ୟାଡର ସେକ୍ରେଟାରୀ ରହିଲି, କ୍ୟାଡର ସେକ୍ରେଟାରୀ ସୁପରଭାଇଜର, ସୁପରଭାଇଜରରୁ ଇନଚାର୍ଜ ବ୍ରାଞ୍ଚ।
ଆପଣ ARCSରେ କାଣା ଥିଲେ କି?
ନାଇଁ, ARCS ଆମର ହେନ୍ତା କିଛି ନାହିଁ, ସେ ଆଡ଼ମିନିଷ୍ଟ୍ରେସନ୍ ବିଭାଗ।
କେନ୍ ଟ୍ୟାକ୍ସର ସେକ୍ରେଟାରୀ ଥିଲେ?
ମୁଇଁ ଥିଲି ଆପଣଙ୍କର ଫାର୍ଷ୍ଟ ପୋଷ୍ଟିଂ ମୋର ଜଗୁଆ, ତାପରେ ଲୁଥେରବନ୍ଧ, ଲୁଥେରବନ୍ଧ ପରେ ମୁଇଁ ତାପରେ ବ୍ୟାଙ୍କକେ ପଳେଇ ଆସିଲି।
ବ୍ୟାଙ୍କକେ କେବେ କେବେ ଆସିଲେ?
ବ୍ୟାଙ୍କକେ ଆସିବାରଟା ଆପଣଙ୍କର 2005 ଆଡ଼କେ।
ଆପଣ ଟିଟଲାଗଡ଼ ତିନି ଚାରିଟା ଜାଗା କିଣିଛନ୍ ଦେଶିଲରେ, ଟିଟଲାଗଡ଼ ଟାଉନରେ?
ନାଇଁ, ଗୋଟେ ବି ନାଇଁ ଆଜ୍ଞା। ଯେନ୍ଟା ଦେଶିଲେ କିଣିଥିଲି, ସେ ଜାଗା ବିକିଦେଲି ଆରି ଘର ବନାଲି।
ଅଭିଯୋଗ ଥିଲା ଆଉ କେତେ ଜଣ ଟିମ୍ ଆସିକି ରେଡ୍ ଚାଲିଛି?
ଏ ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ ଟିକେ ଅଭିଯୋଗ ଥିଲା, ସେଇଥିଲାଗି ରେଡ୍ ଚାଲିଛି। ତାଙ୍କ ଶ୍ୱଶୁର ଘରେ ଚାଲିଛି, ତାଙ୍କ ଘରେ ଚାଲିଛି, ଆଉ ତାଙ୍କ ଅଫିସକୁ ବି ଅଫିସ ଖୋଲି ଅଫିସରେ ରେଡ୍ ଚାଲିବ। ଆଉ ତିନିଟା ଟିମ୍ ଆସିଛନ୍ତି, ବରଗଡ଼ରୁ, ସମ୍ବଲପୁରରୁ ଆଉ ବଲାଙ୍ଗୀର।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କ'ଣ ଆକଳନ ରହିଛି, କେତେ କ'ଣ?
କିଛି ସେମିତି ଜଣାପଡ଼ୁନି, ଚାଲିଛି, ଜଷ୍ଟ ଆରମ୍ଭ ହୋଇଛି, ତାର ଭେରିଫିକେସନ୍ ଚାଲିଛି।
Thank you.
ଯାହା ଏବେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ନେତୃତ୍ୱ ନେଇଥିବା କାହମ୍ବିନୀ ସାମଲଙ୍କ ତତ୍ତ୍ୱାବଧାନରେ ଏକକାଳୀନ ତିନୋଟି ଟିମ୍ ଧରି ତାଙ୍କ ନିଜ ବାସଭବନ ସହ ତାଙ୍କ ଶ୍ୱଶୁର ଘର ଘୁନସରରେ ମଧ୍ୟ ଛାନଭିନ୍ ଆରମ୍ଭ କରିଛନ୍ତି। ଯେଉଁଥିରେ ଆନୁମାନିକ ଆକଳନ ଘର 1 କୋଟିରୁ ଉର୍ଦ୍ଧ୍ୱ ହେବା ସୂଚନା ଦେଇଛି ବିଭାଗ ଏବଂ ତାଙ୍କ ଘରୁ ଦୁଇଟି ମୋଟରସାଇକେଲ, ଗୋଟିଏ ଚାରିଚକିଆ ଏବଂ ବ୍ୟାଙ୍କ ବାଲାନ୍ସ ହସ୍ତଗତ କରିଛି ବିଭାଗ। ବଲାଙ୍ଗୀରରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମସ୍ତେ ନୂଆ ବର୍ଷକୁ ନୂଆ ରୂପରେ ପାଳିବାକୁ ସଜ ହେଉଥିବା ବେଳେ ମାହାଙ୍ଗା ବ୍ଲକ ଅଞ୍ଚଳରେ ଅତ୍ୟନ୍ତ ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଜିଉଁଥିବା ଗୋଟିଏ ଗରିବ ଦଳିତ ପରିବାର ପାଖରେ ଦେବଦୂତ ସାଜି ପହଞ୍ଚିଥିବା ଏକ ସାମାଜିକ ଅନୁଷ୍ଠାନର ପ୍ରଶଂସା ଏବେ ସବୁରି ମୁହଁରେ। ପାଇକରାପୁର ପଞ୍ଚାୟତ ଚମ୍ପତିପୁର ଗାଁର ଅସହାୟ କେଶବ ମଲ୍ଲିକ। ଘର କହିଲେ ଛାଟିମାଟି କୁଡ଼ିଆ, ଯାହା ବର୍ଷେ ଛାଇଲେ 2 ବର୍ଷ ଅଛୁଆଁ ପଡ଼େ।
ବନ୍ୟା, ବାତ୍ୟା, ମେଘ ପବନକୁ ଏଇ ଘରେ ଭୋଗୁଥିବା ବୃଦ୍ଧ କେଶବ ମଳିକ ଏବେ ଦୁଇ ପଇସା ରୋଜଗାର କରିବାକୁ ସମ୍ପୂର୍ଣ୍ଣ ଅକ୍ଷମ। ଘରେ ବୃଦ୍ଧା ପତ୍ନୀ ସହିତ ପାଗେଳି ଝିଅ ଓ ପାଗଳ ନାତିଟିଏ। ଏମାନଙ୍କୁ ଭତ୍ତା ଖଣ୍ଡେ ଖଣ୍ଡେ ମିଳୁଛି ସତ, କିନ୍ତୁ ମୁଣ୍ଡ ଉପରେ ଛାତଟିଏ ନଥିବାରୁ ଏବଂ ରୋଗାକ୍ରାନ୍ତ କେଶବ ହାତରେ ସମ୍ବଳ ନଥିବାରୁ ତା ପାଇଁ ଚଉଦିଗ କେବଳ ଅନ୍ଧାର ହିଁ ଅନ୍ଧାର। ସ୍ଥାନୀୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ସରକାରଙ୍କର କୌଣସି ଯୋଜନା ପହଞ୍ଚି ପାରୁନି ଏମାନଙ୍କ ପାଖରେ। ଏସବୁ ଦୁଃଖ ଓ ଅସହାୟତାକୁ କେହି ଯେତେବେଳେ ବୁଝିଲେ ନାହିଁ, ଠିକ୍ ସେତିକି ବେଳେ ଦେବଦୂତ ସାଜି କଳିଙ୍ଗ ସମାଜସେବା ସଂଗଠନ ଚମ୍ପତିପୁର ଗାଁରେ ପହଞ୍ଚିଥିଲା। କେଶବର ଭଙ୍ଗା ଘରକୁ ସେମାନେ ଦିନରାତି ଲାଗି ସଜାଡ଼ିଦେଲେ। ଟିଣ ଛପର ପକାଇ ଏହି ଗରିବ ପରିବାରକୁ ଖରା ବର୍ଷାରୁ ମୁକ୍ତି ଦେବାର ନୂଆ ରାହା ବି ଦେଖାଇଦେଲେ। କେବଳ ଘର ତୋଳିଦେଲେ ସେତିକି ନୁହେଁ, ଏହି ଦୁସ୍ଥ ପରିବାର ପାଖରେ ଲୁଗା, କମ୍ବଳ, ଗାମୁଛା, ଚଦର, ଶାଢ଼ୀଠାରୁ ଚାଉଳ, ଡାଲି, ତେଲ, ଲୁଣ ଓ ପନିପରିବା ପର୍ଯ୍ୟନ୍ତ ସବୁ ଯୋଗାଇ ଦେଇଥିଲେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଦସ୍ୟମାନେ।
ମଉସା, ଆପଣଙ୍କ ନାଁ କ'ଣ କହିବେ? ଆଜି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚଛନ୍ତି, କ'ଣ କହିବେ?
ଭାରି ଦୁଃଖର ବିଷୟ ସାର୍, ବହୁତ ଅବସ୍ଥାରେ ଅଛି। ପେଟକୁ ଦାନା ଗାଣ୍ଡି କନା ନାହିଁ। ଏମାନେ ଆସିବାରୁ ସହଯୋଗ କରିବାରୁ ପାଣି ପାଉଛି, ଆଉ କିଛି ସହଯୋଗ ନାହିଁ। ନାତିଟି ହୁଣ୍ଡା, ଝିଅଟି ହୁଣ୍ଡି, ପାଗଳ ଦୁଇ ଜଣ। ଆଉ 2 ଦିନ ହେଲା ଖୁବ୍ ପରିଶ୍ରମ କରି ମାଗିଛି ମୋ ସକାଶେ। ଆଉ ମୁଁ ଆପଣଙ୍କୁ ଆଉ ଅଧିକ କ'ଣ କହିବି? ବହୁତ ଦୁଃଖରେ ରହିଛୁ, ଓଦା ମାଟିରେ ପଡ଼ିଛୁ ସେଇ ଘରେ ମେଘ ପାଇଁ। ଏବେ ଭଙ୍ଗା ଘର, ସେଇ ସାପ ବାହାରୁଛି, ଭଲ ମନ୍ଦ ବାହାରୁଛି। ସେମାନେ ବହୁତ ସହଯୋଗ କରି ମାଗିକିନି ଖାଇବା ପିଇବା ଭଲ ମନ୍ଦ ଯାହା ସେ ସବୁ ଦଉଛନ୍ତି, ଲୁଗାପଟା ସବୁ। ଆଉ ମୋର କର୍ତ୍ତବ୍ୟ ନାହିଁ, ମୁଁ ତ ଉଠିପାରୁନି, ଏଇଠି ସାର୍ ବଇଛି, ଆଉ କ'ଣ କରିବି? ଆଉ ଭତ୍ତା ଗୋଟିଏ ଝିଅର ଆଉ ନାତିର କରିଦେଉନା ଆଉ।
ଆପଣଙ୍କ ପରିଚୟ?
ରାଜେଶ କୁମାର ପଲେଇ, କଳିଙ୍ଗ ସମାଜ ସେବା ସଂଗଠନର ସଭାପତି।
ଆପଣ ଯେଉଁ ପାଇକରାପୁରରେ ପହଞ୍ଚନ୍ତି, ଜଣେ ଅସହାୟ ଘର ଆସି ପହଞ୍ଚନ୍ତି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, କ'ଣ କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଉଛି, ଆମର ସରୋଜ କୁମାର ରଣା ଆଉ ତରୁଣ କୁମାର ଦାସ, କଟକ ଜିଲ୍ଲାର ସଂଯୋଜକ, ସେ ଆମକୁ ଏଇ ମଉସାଙ୍କ ବିଷୟରେ, କେଶବ ମଲ୍ଲିକ ଯିଏ ଅଛନ୍ତି ତାଙ୍କ ବିଷୟରେ ଆମକୁ ଧାରଣା ଦେଇଥିଲେ। ତ ଆମେ ପ୍ରଥମ ପର୍ଯ୍ୟାୟରେ ଆସି ତାଙ୍କର ସର୍ଭେ କରିଥିଲୁ। ସର୍ଭେ ଅନୁସାରେ ଦେଖିଲୁ ଯେ ତାଙ୍କର ଘରେ ରହିବା ପାଇଁ କୌଣସି ସୁବିଧା ନାହିଁ, ଘରେ ପାଣି ଗଳୁଛି ଆଉ ଦିନରେ ସୂର୍ଯ୍ୟ ଦେଖାଯାଉଛି, ଏଭଳିଆ ପରିସ୍ଥିତି। ଆଉ ରୋଜଗାର କ୍ଷମ ତାଙ୍କର କୌଣସି ପୁଅପାତି ବି ନାହାନ୍ତି। ଆଉ ଝିଅଟିଏ ଅଛନ୍ତି, ନାତିଟିଏ ଅଛନ୍ତି, ହେଲେ ତାଙ୍କର ମସ୍ତିଷ୍କ ବିକୃତି। ସେ ତାଙ୍କର ଭିକ ମାଗିକି ପରିପୋଷଣ କରୁଥିଲେ ପରିବାରରେ, କିନ୍ତୁ ଗତ କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ କାରଣରୁ ସେ କୌଣସି ରୋଜଗାରକ୍ଷମ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେ ଖାଇବାକୁ ଗଣ୍ଡେ କିଛି ଖାଇବାକୁ
ଆଜି କ'ଣ କ'ଣ ସାହାଯ୍ୟ କରିଛନ୍ତି?
ଆଜି ଆମେ ତାଙ୍କର ଶୋଇବା ପାଇଁ ବିଛଣାପତ୍ର ବାବଦରେ କମ୍ବଳ ଆଣିଛୁ, ଆଉ ଲୁଙ୍ଗି, ଗାମୁଛା, ମାଆଙ୍କ ପାଇଁ ଲୁଗା ଆଉ ରାସନ ସାମଗ୍ରୀ ସମସ୍ତ, ଚାଉଳ ଡାଲିଠୁ ଆରମ୍ଭ କରି ସମସ୍ତ ପ୍ରକାର ରାସନ ସାମଗ୍ରୀ ସହିତ ତାଙ୍କ ଘରକୁ ପୁନର୍ନିର୍ମାଣ କରିବାର କାର୍ଯ୍ୟ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ଏଇସବୁ କାମ ଆପଣ ମାହାଙ୍ଗା ଅଞ୍ଚଳରେ ସୀମିତ ରଖିଛନ୍ତି ନା ମାହାଙ୍ଗା ବାହାରକୁ ବି ଆପଣ କାର୍ଯ୍ୟ
ନାଇଁ, ଆମର ତ ରହିଛି ଲକ୍ଷ୍ୟ ଯେ ଆମେ ସାରା ଓଡ଼ିଶା ବ୍ୟାପୀ ଏହିସବୁ କାର୍ଯ୍ୟକ୍ରମକୁ ଆଗ ଆସନ୍ତା ଆମର ସଂଗଠନ ଯେପର୍ଯ୍ୟନ୍ତ ଚାଲିଛି, ଆମେ ଯେପର୍ଯ୍ୟନ୍ତ ସକ୍ରିୟ ଅଛୁ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସାରା ଓଡ଼ିଶାରେ ବ୍ୟାପ୍ତ କରିବୁ ବୋଲିକି ଆମ ସଂକଳ୍ପ କରିଛୁ।
ମାଉସୀ, ଆପଣଙ୍କ ନାଁ କ'ଣ?
କମଳା ମଲ୍ଲିକ।
ଆଜି ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଛନ୍ତି ଆପଣଙ୍କ ପାଖରେ, ଆପଣଙ୍କ ଘରେ, କ'ଣ କହିବେ ସେ ବିଷୟରେ?
ଘର ନଥିଲା, ଆପଣ ସେ ସାହାଯ୍ୟ କରିକି ଘର କରିଦେଉଛନ୍ତି। ଆଉ ଖାଇବାକୁ ନଥିଲା, ଖାଇବା ଦଉଛନ୍ତି। ପିନ୍ଧିବାକୁ ନଥିଲା, ପିନ୍ଧିବା ଦଉଛନ୍ତି। ଆଉ ମୋର ଝିଅ ଗୋଟିଏ ପାଗଳ, ନାତି ଗୋଟିଏ ପାଗଳ, ଆମେ ତ ବୁଢ଼ା ବୁଢ଼ୀ ଦିଓଟି ଆଉ।
ସରକାରଙ୍କର ଏତେ ଯୋଜନା ଅଛି, କୌଣସି ଯୋଜନାରେ ଆପଣ ଉପକୃତ ହେଇନାହାନ୍ତି?
କିଛି କରିଦେଉନାହାନ୍ତି। ଆଉ ଇଏ ଆର ଗୋଟା ଭତ୍ତା, ଆର ଗୋଟେ ଭତ୍ତା, ଏଇ ଝିଅର ପାଗିଳିର, ଏମିତି ଆଉ।
କ'ଣ ଅସୁବିଧା ହେଉଛି?
ଏଇ ତ ଅସୁବିଧା, ଆଉ କ'ଣ ଅଛି? ଆଉ ତମ
କ'ଣ କହିବେ, ଏଇ ଯେଉଁ ସଂଗଠନ ଆସିକି ଯେଉଁ ସାହାଯ୍ୟ କଲେ, ତାଙ୍କ ପାଇଁ କ'ଣ କହିବେ?
ସିଏ ସାହାଯ୍ୟ କଲେ ବୋଲି ଘର ଖଣ୍ଡିଏ ମୋର ହେଲା। ସିଏ ସାହାଯ୍ୟ ନ କରିଥିଲେ ମୁଁ ଭାରି ହଇରାଣ ହେଉଥିଲି। ଭାରି ବର୍ଷା ମେଘ ଆଉ ଘର ଭାଙ୍ଗି ଯାଇ।
ଆମେ ପହଞ୍ଚିଛୁ ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତର ଚମ୍ପତିପୁର ଗାଁରେ। ଏଠି ଜଣେ ଅସହାୟ ଲୋକ ରହୁଛନ୍ତି ଏବଂ ତାଙ୍କର ଘର ଭାଙ୍ଗି ଯାଇଛି, ସେମାନେ ଖାଇବାକୁ ବି ପାଉନାହାନ୍ତି। କିନ୍ତୁ ମାହାଙ୍ଗାର ତଥା ଓଡ଼ିଶାର ଜଣେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଉଛି କଳିଙ୍ଗ ସମାଜ ସେବା ସଂଗଠନ, ଯାହାକି କିଛି ଦିନ ତଳେ ଆସି ସେମାନେ ଦେଖି ଯାଇଥିଲେ ୟାଙ୍କ ଘର ଏବଂ ଆଜି ସେମାନେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ଘରେ ଘର କରିଦେବା ସହିତ, ନୂଆ ଘର କରିଦେବା ସହିତ ରାସନ ସାମଗ୍ରୀ ଠାରୁ ବହୁ ଜିନିଷ ଆଣିକି ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେ ସରକାରଙ୍କର ହଜାର ହଜାର ଯୋଜନା ଥିବା ପରେ ମଧ୍ୟ ସ୍ଥାନୀୟ ସରପଞ୍ଚ ହେଉ କି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ପ୍ରଶାସନ ଏଥିପ୍ରତି ବାରମ୍ବାର ନିରବାଦଷ୍ଟ ସାଜି ରହିଛି। ବର୍ତ୍ତମାନ ଆମ ସହିତ ଅଛନ୍ତି କଳିଙ୍ଗ ସେବା ସଂଗଠନର ପ୍ରତିଷ୍ଠାତା। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ପରିଚୟ?
ମୋ ନାଁ ଉତ୍କଳ ରଞ୍ଜନ ସେଠୀ। ମୁଁ କଳିଙ୍ଗ ସମାଜ ସଂଗଠନ ପ୍ରତିଷ୍ଠାତା। ଆଜି ଆମେ ଏଠାରେ ଆସି ପହଞ୍ଚିଛୁ। ମାଉସୀଙ୍କର ଆଉ ମଉସାଙ୍କର ପରିସ୍ଥିତି ଖରାପ, ଆଉ ସେଥିପାଇଁ କିଛି ତାଙ୍କ ଘର ନିର୍ମାଣ ସହିତ ଆଉ କିଛି ରାସନ ସାମଗ୍ରୀ ନେଇ ଆସିଛୁ।
କ'ଣ ଆପଣଙ୍କର ଆଭିମୁଖ୍ୟ ଆଗକୁ ରହିଛି?
ଆମର ଆଭିମୁଖ୍ୟ କହିବାକୁ ଗଲେ, ମାନେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଅବହେଳିତ ଲୋକ ଅଛନ୍ତି ଆଉ ମାନେ ଗରିବ ଦୁଃଖୀ ରଙ୍କି ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା।
ଆମ ସହିତ ଥିଲେ କଳିଙ୍ଗ ସମାଜସେବାର ପ୍ରତିଷ୍ଠାତା, ତାଙ୍କ ସହିତ ଆଲୋଚନା କରିଥିଲା। ବର୍ତ୍ତମାନ ଆମେ ଯେଉଁ ଅସହାୟ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥାବାର୍ତ୍ତା କରିବା, କ'ଣ କହିବେ ସିଏ। ମାଉସୀ, ଆପଣଙ୍କ ନାଁ କ'ଣ?
ମୋ ନାଁ କମଳା ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ସଂଗଠନ ପହଞ୍ଚିଛନ୍ତି, କ'ଣ କହିବେ ସେ ବିଷୟରେ?
କ'ଣ, ଘର ଦ୍ୱାର ତ କରିଦେଲି, ମୁଁ ରହିଲି ଶାନ୍ତିରେ। ଆଉ ମୋ ଝିଅ ଗୋଟିଏ ପାଗଳ, ଆଉ ନାତି ଗୋଟିଏ ପାଗଳ, ତାଙ୍କର ଭତ୍ତା ଫତ୍ତା କିଛି ନାହିଁ। ଆଉ ଏଇଭଳିଆ ଯୋଜନା, ଆଉ କ'ଣ? ଆମ କଥା ତ ସରକାର ଶୁଣୁନାହାନ୍ତି, ଆଉ ଏମାନେ ଆସିକି ଆମ ଘର ଦ୍ୱାର କରିଦେଉଛନ୍ତି।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଚମ୍ପତିପୁର ଗାଁରୁ ଏକ ଅସହାୟ ପରିବାରକୁ କିପରି ଭାବରେ କଳିଙ୍ଗ ସମାଜ ସେବା ସଂଗଠନ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ଘର ଦ୍ୱାର କରିଦେଇଛନ୍ତି। ଏହିପରି ଭାବରେ ଯଦି ସମାଜର ଅଗ୍ରଣୀ ସମାଜସେବା ସଂଗଠନ ଯେତିକି ଅଛନ୍ତି, ଯଦି ଆଗକୁ ହାତ ବଢ଼ାଇବେ ଏବଂ ମାହାଙ୍ଗା କ'ଣ, ସାରା ଓଡ଼ିଶାରେ ମଧ୍ୟ ବହୁତ ଅସହାୟ ଗରିବମାନେ ଏଥିରୁ ଉନ୍ନତି ପାଇବେ। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ଭଲ ଭାବରେ ଏହିସବୁ ଘଟଣାକ୍ରମକୁ ତୀକ୍ଷ୍ଣ ନଜର ଦେବା ଦରକାର। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣଙ୍କ ପରିଚୟ?
ମୋ ନାଁ ଉତ୍କଳ ରଞ୍ଜନ ସେଠୀ। ମୁଁ କଳିଙ୍ଗ ସମାଜସେବୀ ସଂଗଠନର ଜଣେ ସକ୍ରିୟ କର୍ମୀ ଆଉ ପ୍ରତିଷ୍ଠାତା।
କ'ଣ କହିବେ, ଆଜି ଯେଉଁ ପାଇକରାପୁର ପଞ୍ଚାୟତରେ ପହଞ୍ଚିଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ଆମେ ଦୀର୍ଘ 3 ଦିନ ହେବ ଆମର ଯିଏ ଏକର କଟକ ସଂଯୋଜକ ଯିଏ ଅଛନ୍ତି, ସେ ଭାଇ ଜଣକ ଆମ କତିରେ ନେଇ କଥାବାର୍ତ୍ତା କଲେ। କରିବା ପରେ ଆମେ ଏଠାରେ ଆସି ପହଞ୍ଚିକି ତଦାରଖ କଲୁ। ତଦାରଖ କରି ଆଜି ଆମେ ଏଠାରେ ଆସି ପହଞ୍ଚିଛୁ। ତାଙ୍କର ଘର ନିର୍ମାଣ କରିଛୁ, ଆଉ ତା ସାଙ୍ଗରେ କିଛି ରାସନ ସାମଗ୍ରୀ, ଆଉ କିଛି ଖାଦ୍ୟ, ଆଉ କିଛି ବସ୍ତ୍ର ନେଇକି ଏଠାରେ ଆସିଛୁ।
କ'ଣ ଆଗକୁ ଆଭିମୁଖ୍ୟ ଆପଣଙ୍କର ରହିବ?
ଆମର ଆଭିମୁଖ୍ୟ କହିବାକୁ ଗଲେ, ସମାଜର ଯେତେ ଅବହେଳିତ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ଆଉ ତାଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ।
ଏଇଟା ମାହାଙ୍ଗା ଭିତରେ ସୀମିତ ଆପଣଙ୍କର ଅଛି ନା ଆଗକୁ କିଛି?
ଆମେ ତ ଚେଷ୍ଟା କରୁଛୁ ସାରା ଓଡ଼ିଶାକୁ ଯେଉଁଠି ବି କୋଣ ଅନୁକୋଣରେ ଯେଉଁଠି ବି ଲୋକ ଅବହେଳିତ ଅଛନ୍ତି, ସେମାନଙ୍କ ଜାଗା ପାଖରେ ପହଞ୍ଚିବା ପାଇଁ।
କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୟସ ମାତ୍ର 6 ମାସ, ନାଁ ଆୟନ। ପାଦ ସଳଖି ଠିଆ ହେବା ଶିଖିନି କିମ୍ବା ଏଯାଏ ପାଟି ବି ଖୋଲିନି। କିନ୍ତୁ ବାପା ମେରାଜ ଖାନ ଯେତେବେଳେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଏକ ନୂଆ ଉଦ୍ୟୋଗ ଆରମ୍ଭ କରିବାର ସଂକଳ୍ପ ନେଲେ, ସେତେବେଳେ ବୃଦ୍ଧା ମା ହସିନା ବିବି କୋଳରେ ରହି ନାତି ଆୟାନ ନୂଆ ହୋଟେଲକୁ ଫିତା କାଟି ଉଦ୍ଘାଟନ କରିବା ଦେଖିବାକୁ ମିଳିଥିଲା। କେବଳ ସେତିକିରେ କଥା ସରିନଥିଲା। ନାତିର ମଙ୍ଗଳ ପାଇଁ ପୁଅ ମେରାଜକୁ ମା ହସିନା ବିବି ପରାମର୍ଶ ଦେଇ କହିଥିଲେ, ଆଲ୍ଲା ଓ ଭଗବାନ ଏକ। ସେବା ଓ ପରୋପକାରୀ ମନୋଭାବ ରଖିଲେ ଜୀବନ ଧନ୍ୟ ହୋଇଯିବ। ହୋଟେଲ ଆରମ୍ଭର ପ୍ରଥମ ଦିନ ବିନା ମୂଲ୍ୟରେ ସମସ୍ତଙ୍କୁ ଖାଦ୍ୟ ବଣ୍ଟନ କରିବାକୁ ପୁଅ ମେରାଜ ମା ହସିନା ବିବିଙ୍କୁ କଥା ଦେଇଥିଲେ। ମାଙ୍କ ପରାମର୍ଶ ଅନୁଯାୟୀ ପ୍ରାୟ 500ରୁ ଅଧିକ ଗ୍ରାହକଙ୍କୁ ବିନା ମୂଲ୍ୟରେ ଖାଇବାକୁ ଯୋଗାଇ ଦେଲେ ମିରାଜ ଓରଫ ଅନିଲ। କଟକ ଚାନ୍ଦବାଲି ରାସ୍ତାରେ ଅସୁରେଶ୍ୱର ନିକଟରେ ରହିଥିବା ଏହି ହୋଟେଲ ଗ୍ରାଣ୍ଡ ରୟାଲ ଏବେ ବେଶ୍ ଚର୍ଚ୍ଚାରେ। ନୂଆ ବର୍ଷ ଆରମ୍ଭରୁ ସ୍ୱଳ୍ପ ମୂଲ୍ୟରେ ଉନ୍ନତ ମାନର ଖାଦ୍ୟ ଯୋଗାଇବାକୁ ଏହାର ପ୍ରୋପାଇଟର ଅନିଲ ନିଷ୍ପତ୍ତି ନେଇଥିବାରୁ ସବୁ ବର୍ଗର ଗ୍ରାହକ ଏଠାରୁ ଖାଦ୍ୟ ଖାଇପାରିବେ ବୋଲି କୁହାଯାଉଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।